କଳ୍ପନା କରନ୍ତୁ ଏମିତି ଏକ ସ୍ଥାନ ଯେଉଁଠି ପବନ ଓଲଟା ବହେ, ପକ୍ଷୀମାନେ ଉଡ଼ିବାକୁ ଭୟ କରନ୍ତି, ଆଉ ବିଶାଳକାୟ ମନ୍ଦିରର ଛାଇ ମଧ୍ୟ ମାଟିକୁ ଛୁଇଁବାକୁ ସାହସ କରେନି। କେବଳ ସେତିକି ନୁହେଁ, ମନ୍ଦିରର ଅନ୍ଧକାର ଗର୍ଭଗୃହରେ ଲୁଚି ରହିଛି ଏମିତି ଏକ ବ୍ରହ୍ମ ପଦାର୍ଥ, ଯାହାକୁ ଖାଲି ଆଖିରେ ଦେଖିଲେ ମଣିଷର ମୃତ୍ୟୁ ବି ହୋଇପାରେ। ବିଜ୍ଞାନ ଯେଉଁଠି ହାର ମାନେ, ସେଠାରୁ ଆରମ୍ଭ ହୁଏ ମହାପ୍ରଭୁଙ୍କ ଲୀଳା। ଆଜିର ଏହି ଡକ୍ୟୁମେଣ୍ଟାରୀରେ ଆମେ ପୁରୀ ଜଗନ୍ନାଥ ମନ୍ଦିରର ସେହି ୭ଟି ଅସମାପ୍ତ ରହସ୍ୟ ଖୋଲିବାକୁ ଯାଉଛୁ। ଓଡ଼ିଶାର ପବିତ୍ର ଶ୍ରୀକ୍ଷେତ୍ର ପୁରୀ। ଏଠାରେ ବିରାଜମାନ କରନ୍ତି ବ୍ରହ୍ମାଣ୍ଡର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ। 214 ଫୁଟ ଉଚ୍ଚର ଏହି ଭାସ୍କର୍ଯ୍ୟ ହଜାର ହଜାର ବର୍ଷ ଧରି ଠିଆ ହୋଇଛି। କିନ୍ତୁ ଆଜିର ଆଧୁନିକ ବିଜ୍ଞାନ ପାଇଁ ଏହା ଏକ ଏମିତି ପ୍ରହେଳିକା, ଯାହା ସମାଧାନ କାହା ପାଖରେ ନାହିଁ। ଆଜି ଆମେ ଏହି ଭିଡ଼ିଓରେ ପଦାର୍ଥ ବିଜ୍ଞାନ, ଭୂଗୋଳ ଏବଂ ଇଞ୍ଜିନିୟରିଂର ସମସ୍ତ ନିୟମକୁ ଭୁଲ ପ୍ରମାଣିତ କରୁଥିବା ସେହି ୭ଟି ରହସ୍ୟ ବିଷୟରେ ଜାଣିବା। ପୁରୀ ଜଗନ୍ନାଥ ମନ୍ଦିର ବିଶ୍ୱର ସବୁଠାରୁ ରହସ୍ୟମୟ ମନ୍ଦିର ମଧ୍ୟରୁ ଅନ୍ୟତମ। ଏଠାରେ ବିଜ୍ଞାନ ମଧ୍ୟ ଅନେକ ସମୟରେ ହାର ମାନିଥାଏ। ପୁରୀ ଜଗନ୍ନାଥ ମନ୍ଦିରର ଶିଖରରେ ଥିବା ପତିତପାବନା ପବନର ବିପରୀତ ଦିଗକୁ ଉଡ଼ିବା ଏକ ବଡ଼ ରହସ୍ୟ। ଏରୋଡାଇନାମିକ ନିୟମ ଅନୁସାରେ ଯେକୌଣସି ହାଲୁକା ବସ୍ତୁ, ଯେମିତି କପଡ଼ା, ପବନର ଚାପରେ ସେହି ଦିଗକୁ ଗତି କରେ। କିନ୍ତୁ ଜଗନ୍ନାଥ ମନ୍ଦିରର 214 ଫୁଟ ଉଚ୍ଚରେ ଥିବା ଏହି ପତାକା ସବୁବେଳେ ପବନର ଓଲଟା ଦିଗରେ ଉଡ଼େ। ଏହା କାହିଁକି ହୁଏ, ତାହା ଆଜି ପର୍ଯ୍ୟନ୍ତ କୌଣସି ବୈଜ୍ଞାନିକ ବୁଝାଇ ପାରି ନାହାନ୍ତି। ଏହା ସହିତ ଜଡ଼ିତ ଆଉ ଏକ ଆଶ୍ଚର୍ଯ୍ୟଜନକ କଥା ହେଉଛି, ପ୍ରତିଦିନ ସନ୍ଧ୍ୟା ସମୟରେ ଜଣେ ଚୁନା ଲଗା ସେବାୟତ ମନ୍ଦିରର 214 ଫୁଟ ଉଚ୍ଚ ଶିଖରକୁ ବିନା କୌଣସି ସୁରକ୍ଷା ବ୍ୟବସ୍ଥାରେ ଚଢ଼ନ୍ତି। ସେ ପୁରୁଣା ପତାକାକୁ ବାହାର କରି ନୂଆ ପତାକା ଲଗାନ୍ତି। କୁହାଯାଏ ଯେ ଯଦି କୌଣସି ଗୋଟିଏ ଦିନ ମଧ୍ୟ ଏହି ପରମ୍ପରା ଭାଙ୍ଗେ, ତେବେ ମନ୍ଦିରଟି 18 ବର୍ଷ ପର୍ଯ୍ୟନ୍ତ ବନ୍ଦ ହୋଇଯିବ। ଏତେ ଉଚ୍ଚରେ ପବନର ବେଗ ଏବଂ ଚାପ ବହୁତ ଅଧିକ ଥାଏ। ଚୁନା ଲଗା ସେବାୟତ ଯେତେବେଳେ ଉପରକୁ ଚଢ଼ନ୍ତି, ସେ ପବନର ବିପରୀତ ଦିଗରେ ଚଢ଼ିବା ସହ ପତାକା ମଧ୍ୟ ଓଲଟା ଉଡୁଥାଏ। ଏହା କୌଣସି ମିଷ୍ଟିରିୟସ୍ ଏନର୍ଜିର ସଂକେତ ବୋଲି ଶ୍ରଦ୍ଧାଳୁମାନେ ବିଶ୍ୱାସ କରନ୍ତି। ବିଜ୍ଞାନ ଏହାକୁ ବୁଝାଇ ପାରୁନଥିଲେ ମଧ୍ୟ କିଛି ଅନୁମାନ କରାଯାଏ। ମନ୍ଦିରର ଗଠନ ଏବଂ ଏହାର ଚତୁଃପାର୍ଶ୍ୱର ପରିବେଶ, ସମୁଦ୍ର ଏବଂ ପୁରୀ ସହର ଯୋଗୁଁ ଏକ ବିଶେଷ ପ୍ରକାର ବାୟୁର ଘୂର୍ଣ୍ଣି ସୃଷ୍ଟି ହୋଇଥାଇପାରେ, ଯାହା ପତାକାକୁ ଓଲଟା ଦିଗକୁ ଠେଲୁଥାଇପାରେ। କିନ୍ତୁ ଏହା କେବଳ ଏକ ଅନୁମାନ। ଏହା କେବଳ ଏକ ପତାକା ନୁହେଁ, ବରଂ ଏକ ସାର୍ବଭୌମ ଶକ୍ତିର ସଂକେତ। ବିଜ୍ଞାନ କୁହେ ପବନ ସହ ବାହକ ଉଡ଼େ, କିନ୍ତୁ ଜଗନ୍ନାଥ ନୀଳଚକ୍ର ଉପରେ ପବନକୁ ମଧ୍ୟ ହାର ମାନିବାକୁ ପଡ଼େ। ଶତାବ୍ଦୀ ଶତାବ୍ଦୀ ଧରି ଏହି ପତିତପାବନ ବାନା ପବନର ଓଲଟା ନିୟମକୁ ବୁଝାଇ ଚାଲିଛି। ଏହା ଏକ ପ୍ରାକୃତିକ ଚମତ୍କାର ନା ମହାପ୍ରଭୁଙ୍କ ଇଚ୍ଛା? ଆଜି ବି ଏହି ରହସ୍ୟ ରହସ୍ୟ ହିସାବରେ ଇତିହାସର ଗର୍ଭରେ ଲୁଚି ରହିଛି। ପୁରୀ ଜଗନ୍ନାଥ ମନ୍ଦିରର ସିଂହଦ୍ୱାର ସମ୍ପର୍କିତ ଏହି ରହସ୍ୟଟି ଦର୍ଶକଙ୍କୁ ସବୁଠାରୁ ଅଧିକ ଆଶ୍ଚର୍ଯ୍ୟ କରିଥାଏ। ଏହାକୁ ଦି ସାଇଲେଣ୍ଟ ଗେଟ୍ ମଧ୍ୟ କୁହାଯାଏ। ପୁରୀ ମନ୍ଦିରର ସମୁଦ୍ର କୂଳରୁ ଖୁବ୍ ନିକଟରେ ଅବସ୍ଥିତ। ତେଣୁ ସମୁଦ୍ର ଲହଡ଼ି ଗର୍ଜନ ସବୁବେଳେ ଶୁଭିବା କଥା। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଯେତେବେଳେ ଆପଣ ସିଂହଦ୍ୱାର ବାହାରେ ଥାଆନ୍ତି, ସେତେବେଳେ ସମୁଦ୍ରର ଶବ୍ଦ ସ୍ପଷ୍ଟ ଶୁଭେ। କିନ୍ତୁ ଯେମିତି ଆପଣ ସିଂହଦ୍ୱାର ଦେଇ ପାଦେ ଭିତରକୁ ପ୍ରବେଶ କରନ୍ତି, ସେହି ସମୟରେ ସମୁଦ୍ରର ସମସ୍ତ ଶବ୍ଦ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଏ। ପଛକୁ ବୁଲି ଚାହିଁଲେ ମଧ୍ୟ ଆପଣଙ୍କୁ କୌଣସି ଶବ୍ଦ ଶୁଭିବ ନାହିଁ। ଏହି ରହସ୍ୟ ପଛରେ ଏକ ସୁନ୍ଦର ପୌରାଣିକ କାହାଣୀ ଅଛି। କୁହାଯାଏ ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେତେବେଳେ ବିଶ୍ରାମ କରନ୍ତି, ସମୁଦ୍ରର ଗର୍ଜନ ତାଙ୍କ ନିଦ୍ରାରେ ଅସୁବିଧା ସୃଷ୍ଟି କରନ୍ତି। ଏହା ଜାଣିବା ପରେ ଭକ୍ତ ହନୁମାନ ସମୁଦ୍ରର ଶବ୍ଦକୁ ବାନ୍ଧି ରଖିଲେ। ସିଂହଦ୍ୱାର ପାଖରେ ଥିବା ବାରିଧି ବନ୍ଧନ ହନୁମାନ ଏହି କାରଣରୁ ପୂଜା ପାଆନ୍ତି। ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିଲେ ମନ୍ଦିର ପ୍ରବେଶ ପଥ ଏବଂ କାନ୍ଥ ଗୁଡ଼ିକ ଗଠନ ଏପରି ହୋଇଛି ଯେ ତାହା ବାହ୍ୟ ଶବ୍ଦକୁ ଭିତରକୁ ପ୍ରବେଶ କରିବାକୁ ଦିଏ ନାହିଁ। ଏହାକୁ ଏକ ପ୍ରକାର ଶବ୍ଦ ବିଜ୍ଞାନ କୁହାଯାଇପାରେ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ମାତ୍ର ଗୋଟିଏ ପାଦ ବ୍ୟବଧାନରେ ଶବ୍ଦ ଗାୟବ ହୋଇଯିବା ଆଜି ବି ଗବେଷକଙ୍କ ପାଇଁ ଏକ ଆଶ୍ଚର୍ଯ୍ୟ କଥା। ସନ୍ଧ୍ୟା ସମୟରେ ଯେତେବେଳେ ପବନ ସମୁଦ୍ର ଆଡୁ ସହର ଆଡକୁ ବହେ, ସେତେବେଳେ ଶବ୍ଦ ଅଧିକ ଶୁଭିବା କଥା। କିନ୍ତୁ ସିଂହଦ୍ୱାର ଭିତରେ ସେହି ସମୟରେ ମଧ୍ୟ ଅପୂର୍ବ ଶାନ୍ତି। ଏହି ଦ୍ୱାର ପାର ହେବା ମାତ୍ରେ ଦୁନିଆ ବଦଳିଯାଏ। ବାହାରେ ସମୁଦ୍ରର ଅଶାନ୍ତ ଗର୍ଜନ, କିନ୍ତୁ ଭିତରେ ଏକ ଅଜ୍ଞାତ ନୀରବତା। ପୁରୀ ଜଗନ୍ନାଥ ମନ୍ଦିର ସିଂହଦ୍ୱାର କେବଳ ଏକ ପ୍ରବେଶ ପଥ ନୁହେଁ, ବରଂ ଏହା ହେଉଛି ଶବ୍ଦ ଏବଂ ନୀରବତା ମଧ୍ୟରେ ଥିବା ଏକ ରହସ୍ୟମୟ ସୀମାରେଖା। କୁହାଯାଏ, ସମୁଦ୍ରର ଅହଙ୍କାରକୁ ଏଠାରେ ବାନ୍ଧି ରଖାଯାଇଛି। ପୁରୀ ଜଗନ୍ନାଥ ମନ୍ଦିରର ଶିଖରରେ କୌଣସି ପକ୍ଷୀ ନ ବସିବା ଏକ ଏମିତି ରହସ୍ୟ, ଯାହା ବୈଜ୍ଞାନିକ ଏବଂ ପର୍ଯ୍ୟଟକମାନଙ୍କୁ ସବୁବେଳେ ଚକିତ କରିଥାଏ। ଆପଣ ଦେଖିଥିବେ ଯେ ଦୁନିଆର ଯେକୌଣସି ଉଚ୍ଚ ସ୍ଥାନ ବା ମନ୍ଦିର ଉପରେ ପକ୍ଷୀମାନେ ବସନ୍ତି କିମ୍ବା ସେଠାରେ ବାସ ତିଆରି କରନ୍ତି। କିନ୍ତୁ ଜଗନ୍ନାଥ ମନ୍ଦିରର 214 ଫୁଟ ଉଚ୍ଚ ଉପରେ କୌଣସି ପକ୍ଷୀ ବସିଥିବାର ଆଜି ପର୍ଯ୍ୟନ୍ତ କେହି ଦେଖିନାହାନ୍ତି। କେବଳ ସେତିକି ନୁହେଁ, ମନ୍ଦିରର ଠିକ ଉପର ଭାଗ ଦେଇ କୌଣସି ପକ୍ଷୀ କିମ୍ବା ବିମାନ ଉଡ଼େ ବି ନାହିଁ। ବୈଜ୍ଞାନିକମାନେ ଏହା ପଛରେ କିଛି କାରଣ ଥାଇପାରେ ବୋଲି ଅନୁମାନ କରନ୍ତି। କୁହାଯାଏ ଯେ ମନ୍ଦିରର ସଂରଚନା ଏବଂ ସେଠାରେ ଥିବା ଶକ୍ତି ଏପରି ଏକ ଚୁମ୍ବକୀୟ ବଳୟ ସୃଷ୍ଟି କରେ, ଯାହା ପକ୍ଷୀମାନଙ୍କୁ ସେହି ଦିଗକୁ ଯିବାରେ ବାଧା ଦିଏ। ମନ୍ଦିରର ଉଚ୍ଚତା ଏବଂ ସମୁଦ୍ର କୂଳର ପବନର ଗତି ଯୋଗୁଁ ସେହି ନିର୍ଦ୍ଦିଷ୍ଟ ସ୍ଥାନରେ ବାୟୁର ଚାପ ଏପରି ଥାଏ ଯେ ପକ୍ଷୀମାନେ ସେଠାରେ ସହଜରେ ଉଡ଼ି ପାରନ୍ତି ନାହିଁ। ଅନେକ ଶ୍ରଦ୍ଧାଳୁ ବିଶ୍ୱାସ କରନ୍ତି ଯେ ମନ୍ଦିର ଶିଖରରେ ଥିବା ନୀଳଚକ୍ର ଏକ ସୁରକ୍ଷା କବଚ ପରି କାମ କରେ। ଅଷ୍ଟଧାତୁ ନିର୍ମିତ ଏହି ଚକ୍ରରୁ ବାହାରୁଥିବା ଏକ ପ୍ରକାର ତରଙ୍ଗ ଯୋଗୁଁ ପକ୍ଷୀମାନେ ସେହି ସ୍ଥାନକୁ ଦୂରେଇ ରୁହନ୍ତି। ଓଡ଼ିଆ ପରମ୍ପରା ଅନୁସାରେ ଜଗନ୍ନାଥ ହେଉଛନ୍ତି ସାରା ବ୍ରହ୍ମାଣ୍ଡର ନାଥ। ପକ୍ଷୀରାଜ ଗରୁଡ଼ ସବୁବେଳେ ମହାପ୍ରଭୁଙ୍କ ସେବାରେ ମନ୍ଦିର ସମ୍ମୁଖରେ ରହିଥାନ୍ତି। ଗରୁଡ଼ଙ୍କ ଭୟରେ ଅନ୍ୟ କୌଣସି ପକ୍ଷୀ ମନ୍ଦିରର ଶିଖର ଉପରକୁ ଯିବାକୁ ସାହସ କରନ୍ତି ନାହିଁ ବୋଲି ଭକ୍ତମାନେ ବିଶ୍ୱାସ କରନ୍ତି। ଆଜିର ଆଧୁନିକ ଯୁଗରେ ଆକାଶରେ ବିମାନ ଏବଂ ପକ୍ଷୀଙ୍କ ଭିଡ଼ ତ ସାଧାରଣ କଥା, କିନ୍ତୁ ଜଗନ୍ନାଥ ମନ୍ଦିରର ଏହି ରହସ୍ୟମୟ ନୀଳଚକ୍ର ଉପରେ କେବେ ବି କୌଣସି ପକ୍ଷୀର ଛାଇ ପଡ଼େ ନାହିଁ। ଏହା ଏକ ପ୍ରାକୃତିକ ଶକ୍ତି ନା ମହାପ୍ରଭୁଙ୍କ ଅଦୃଶ୍ୟ ସୁରକ୍ଷା ବଳ? ଏହି ନୋ ଫ୍ଲାଏ ଜୋନ୍ର ରହସ୍ୟ ଆଜି ବି ଅସମାପ୍ତ। ପୁରୀ ଜଗନ୍ନାଥ ମନ୍ଦିରର ଛାଇ ନ ପଡ଼ିବା ବିଶ୍ୱର ସବୁଠାରୁ ବଡ଼ ରହସ୍ୟ ମଧ୍ୟରୁ ଗୋଟିଏ। ଏହା କୌଣସି ଯାଦୁ ନୁହେଁ, ବରଂ ଓଡ଼ିଆ କାରିଗରୀର ସୂକ୍ଷ୍ମ ଗଣିତ ଏବଂ ଜ୍ଞାନର ପ୍ରମାଣ। ସାଧାରଣତଃ ଯେକୌଣସି ବସ୍ତୁ ଉପରେ ଆଲୋକ ପଡ଼ିଲେ ତାର ଏକ ଛାଇ ସୃଷ୍ଟି ହୁଏ, କିନ୍ତୁ ଜଗନ୍ନାଥ ମନ୍ଦିରର ଛାଇ ଦିନର କୌଣସି ବି ସମୟରେ ଭୂମି ଉପରେ ଦେଖାଯାଏ ନାହିଁ। ଆପଣ ମନ୍ଦିର ଚାରିପାଖରେ ବୁଲିଲେ ମଧ୍ୟ ଏହି ବିଶାଳକାୟ ମନ୍ଦିରର ଛାଇ ଖୋଜି ପାଇପାରିବେ ନାହିଁ। ବୈଜ୍ଞାନିକ ଓ ଗବେଷକମାନେ ଏହା ପଛରେ କିଛି ଯୁକ୍ତି ରଖନ୍ତି। ମନ୍ଦିରଟିକୁ ଏପରି ଏକ ଆଙ୍ଗେଲରେ ଏବଂ ଏପରି ଏକ ଢାଞ୍ଚାରେ ନିର୍ମାଣ କରାଯାଇଛି ଯେ ସୂର୍ଯ୍ୟଙ୍କ କିରଣ ଯେତେବେଳେ ମନ୍ଦିର ଉପରେ ପଡ଼େ, ତାର ଛାଇ ମନ୍ଦିର ନିଜ ଶରୀର ଉପରେ କିମ୍ବା ଆକାଶରେ ହିଁ ମିଶିଯାଏ। ମନ୍ଦିରର ଉପରି ଭାଗ ଧୀରେ ଧୀରେ ସଂକୀର୍ଣ୍ଣ ହୋଇଥିବାରୁ ଏବଂ ଏହାର ଚତୁଃପାର୍ଶ୍ୱର ଗଠନ ପାଇଁ ଛାଇଟି ଭୂମି ପର୍ଯ୍ୟନ୍ତ ପଡ଼ିପାରେ ନାହିଁ। ଅନେକ ଲୋକ କହନ୍ତି ଯେ ଏହା ଏକ ଅପ୍ଟିକାଲ ଇଲୁଜନ ବା ଦୃଷ୍ଟିଭ୍ରମ, କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି ମନ୍ଦିର ବେଢା ଭିତରେ ଥିବା ଅନ୍ୟ ଛୋଟ ଛୋଟ ମନ୍ଦିର ଗୁଡ଼ିକର ଛାଇ ପଡୁଥିବା ବେଳେ କେବଳ ଏହି ମୁଖ୍ୟ ମନ୍ଦିର ଛାଇ ନ ପଡ଼ିବା ଆଜି ବି ବୈଜ୍ଞାନିକ ପାଇଁ ଏକ ଚ୍ୟାଲେଞ୍ଜର ଘଟଣା। ବିଜ୍ଞାନ କୁହେ ଆଲୋକ ଥିଲେ ଛାଇ ନିଶ୍ଚିତ ରହିବ, କିନ୍ତୁ ପୁରୀର ଏହି ପବିତ୍ର ଭୂମିରେ ବିଜ୍ଞାନ ସେହି ନିୟମକୁ ମଧ୍ୟ ହାର ମାନେ। 214 ଫୁଟ ଏହି ବିଶାଳ ମନ୍ଦିର ସୂର୍ଯ୍ୟଙ୍କ ସହ ଏମିତି ଲୁଚକାଳି ଖେଳେ ଯେ ତାର ଛାଇ ମାଟିକୁ ଛୁଇଁବା ପୂର୍ବରୁ ହିଁ କୁଆଡେ ହଜିଯାଏ। ଏହା ଓଡ଼ିଆଙ୍କ କାରିଗରୀର ଗାଣିତିକ ଜ୍ଞାନ ନା କୌଣସି ବୈଦିକ ଶକ୍ତିର ପ୍ରଭାବ? ଜଗନ୍ନାଥ ମନ୍ଦିରର ଏହି ରହସ୍ୟ ଆଜି ବି ସାରା ବିଶ୍ୱକୁ ଚକିତ କରି ରଖିଛି। ଜଗନ୍ନାଥ ମନ୍ଦିରର ରୋଷେଇ ଘର ବିଶ୍ୱର ସବୁଠାରୁ ବଡ଼ ରୋଷେଇ ଘର ଭାବରେ ଜଣାଶୁଣା। ଏଠାରେ ମହାପ୍ରସାଦ ପ୍ରସ୍ତୁତି ଶୈଳୀ ଏତେ ଅଦ୍ଭୁତ ଯେ ଏହାକୁ ଦେଖିଲେ ବୈଜ୍ଞାନିକମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ମହାପ୍ରସାଦ ରନ୍ଧା ହେବା ସମୟରେ ଚୁଲି ଉପରେ ଗୋଟେ ଉପରେ ଗୋଟେ କରି ୭ଟି ମାଟି ହାଣ୍ଡି ରଖାଯାଏ। କିନ୍ତୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ସବୁଠାରୁ ତଳେ ଥିବା ହାଣ୍ଡିଟି ନିଆଁର ସବୁଠାରୁ ନିକଟରେ ଥାଏ, କିନ୍ତୁ ସେଥିରେ ଥିବା ପ୍ରସାଦ ଶେଷରେ ସିଝିଥାଏ। ସବୁଠାରୁ ଉପରେ ଥିବା ହାଣ୍ଡିର ଅନ୍ନ ସବୁଠାରୁ ପ୍ରଥମେ ସିଝିଥାଏ। ଏହା ତାପଗତି ବିଜ୍ଞାନର ଏକ ସାଧାରଣ ନିୟମର ସମ୍ପୂର୍ଣ୍ଣ ବିପରୀତ। ମହାପ୍ରସାଦ ପ୍ରସ୍ତୁତିରେ କୌଣସି ଆଧୁନିକ ଗ୍ୟାସ କିମ୍ବା ଧାତୁର ବାସନ ବ୍ୟବହାର କରାଯାଏ ନାହିଁ। କେବଳ ମାଟି ହାଣ୍ଡି ଏବଂ କାଠ ଜାଳେଣୀରେ ବ୍ୟବହାର ହୁଏ। ରନ୍ଧା କାର୍ଯ୍ୟ ପାଇଁ ବ୍ୟବହୃତ ହେଉଥିବା ଜଳ ଦୁଇଟି ପବିତ୍ର କୂପ ଗଙ୍ଗା ଓ ଯମୁନାରୁ ଅଣାଯାଇଥାଏ। ମହାପ୍ରସାଦ ରାନ୍ଧିବା ସମୟରେ କୌଣସି ପନିପରିବାକୁ ଚଟୁ କିମ୍ବା ଚାମଚରେ ଚଲାଯାଏ ନାହିଁ। କେବଳ ନିଆଁର ତାପ ଏବଂ ବାଷ୍ପ ସାହାଯ୍ୟରେ ସବୁକିଛି ସ୍ୱୟଂଚାଳିତ ଭାବେ ରନ୍ଧା ହୁଏ। କୁହାଯାଏ ଯେ ମହାଲକ୍ଷ୍ମୀ ନିଜେ ଏହି ରୋଷେଇ ଘରର ଦାୟିତ୍ୱରେ ଥାଆନ୍ତି। ଆଶ୍ଚର୍ଯ୍ୟର କଥା ହେଉଛି, ମନ୍ଦିର ବେଢା ବାହାରେ ମହାପ୍ରସାଦର ସୁଗନ୍ଧ ସେତେଟା ବାରି ହୁଏ ନାହିଁ, କିନ୍ତୁ ଯେମିତି ମହାପ୍ରସାଦ ମନ୍ଦିରରୁ ବାହାରକୁ ଆସେ, ତାର ଅପୂର୍ବ ବାସ୍ନା ସାରା ବଡ଼ଦାଣ୍ଡକୁ ମହକାଇ ଦିଏ ଏବଂ ପ୍ରତିଦିନ ହଜାର ହଜାର ଭକ୍ତଙ୍କ ପାଇଁ ରନ୍ଧା ଯାଉଥିବା ପ୍ରସାଦ କେବେ ବି କମ ପଡେ ନାହିଁ କିମ୍ବା କେବେ ବି ବଳେ ନାହିଁ। ନବକଳେବର ଏବଂ ବ୍ରହ୍ମ ପଦାର୍ଥ ପୁରୀ ଜଗନ୍ନାଥ ମନ୍ଦିରର ସବୁଠାରୁ ଗଭୀର ଏବଂ ରହସ୍ୟମୟ ଅଧ୍ୟାୟ। ଏହା ଏପରି ଏକ ବିଷୟ ଯାହା ଶୁଣିଲେ ଶରୀରରେ ଶିହରଣ ସୃଷ୍ଟି ହୁଏ। ଜଣେ ସାଧାରଣ ମଣିଷ ପରି ମହାପ୍ରଭୁ ମଧ୍ୟ ନିଜର ଶରୀର ପରିବର୍ତ୍ତନ କରନ୍ତି। ଯେତେବେଳେ ଜୁନ ମାସରେ ଦୁଇଟି ଆଷାଢ଼ ମାସ ପଡେ, ଯାହାକୁ ଯୋଡ଼ ଆଷାଢ଼ କୁହାଯାଏ, ସେତେବେଳେ ନବକଳେବର ଅନୁଷ୍ଠିତ ହୁଏ। ଏହା ସାଧାରଣତଃ 12ରୁ 19 ବର୍ଷ ବ୍ୟବଧାନରେ ଆସିଥାଏ। ପୁରୁଣା ଦାରୁ ମୂର୍ତ୍ତିକୁ ବିସର୍ଜନ କରି ନୂଆ ନିମ୍ବ କାଠରେ ନିର୍ମିତ ମୂର୍ତ୍ତିରେ ପ୍ରାଣ ପ୍ରତିଷ୍ଠା କରାଯାଏ। ସବୁଠାରୁ ବଡ଼ ରହସ୍ୟ, ମହାପ୍ରଭୁଙ୍କ ଦାରୁ ମୂର୍ତ୍ତି ଭିତରେ ଏକ ଅତି ଗୁପ୍ତ ଓ ଶକ୍ତିଶାଳୀ ବସ୍ତୁ ଥାଏ, ଯାହାକୁ ବ୍ରହ୍ମ ପଦାର୍ଥ କୁହାଯାଏ। ଏହା କୌଣସି ଧାତୁ, ପଥର କିମ୍ବା କାଠ ନୁହେଁ। କିଛି ଲୋକ ଏହାକୁ ଶ୍ରୀକୃଷ୍ଣଙ୍କ ହୃଦୟ ବୋଲି ମଧ୍ୟ ବିଶ୍ୱାସ କରନ୍ତି। ଅନ୍ଧକାରର ସେହି ରହସ୍ୟମୟ ରାତି ଯେତେବେଳେ ବ୍ରହ୍ମ ପରିବର୍ତ୍ତନ ହୁଏ, ସେତେବେଳେ ସାରା ପୁରୀ ସହରରେ ବିଦ୍ୟୁତ କଟାଯାଏ। ମନ୍ଦିର ଭିତରକୁ କୌଣସି ଆଲୋକ ପ୍ରବେଶ କରିବାକୁ ଦିଆଯାଏ ନାହିଁ। ଯେଉଁ ଦଇତାପତି ସେବାୟତ ବ୍ରହ୍ମ ବାହାର କରନ୍ତି, ସେ ନିଜ ଆଖିରେ ପଟି ବାନ୍ଧିଥାନ୍ତି ଏବଂ ହାତରେ ମଧ୍ୟ କପଡ଼ା ଘୋଡ଼ାଇଥାନ୍ତି। ସେମାନେ ଆଜି ପର୍ଯ୍ୟନ୍ତ କେବେ ବି ବ୍ରହ୍ମ ପଦାର୍ଥକୁ ଦେଖିନାହାନ୍ତି କିମ୍ବା ଖାଲି ଆଖିରେ ତାକୁ ଦେଖିବା ଅସମ୍ଭବ। ସେମାନେ ଏହାକୁ ପରିବର୍ତ୍ତନ କରିବା ଅନୁଭବ ଅନୁସାରେ ଏହା କୌଣସି ଜୀବନ୍ତ ବସ୍ତୁ ପରି ଭାଇବ୍ରେଟ୍ ହେଉଥାଏ। ଆପଣଙ୍କ ମତରେ ଏହି 6ଟି ରହସ୍ୟ ମଧ୍ୟରୁ କେଉଁଟି ସବୁଠାରୁ ଅଧିକ ଆଶ୍ଚର୍ଯ୍ୟଜନକ? କମେଣ୍ଟରେ ଜୟ ଜଗନ୍ନାଥ ଲେଖି ନିଶ୍ଚୟ ଜଣାନ୍ତୁ। ଯଦି ଆପଣଙ୍କୁ ଆମର ଏହି ଡକ୍ୟୁମେଣ୍ଟାରୀ ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ। ଏମିତି ଆହୁରି ଅନେକ ରହସ୍ୟମୟ କାହାଣୀ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହେବା ଏକ ନୂଆ ରୋମାଞ୍ଚକ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।